ପବିତ୍ର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ କଟକ ସଦର ଥାନା ଅନ୍ତର୍ଗତ ନଗରୀସ୍ଥିତ ସାରଥୀ ଆଶ୍ରମ ନିକଟରେ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅମୂଲ୍ୟ କୁମାର ଓଝା, କିଶୋର କୁମାର ପାତ୍ର, ଆଦିକନ୍ତ ସ୍ୱାଇଁ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରିୟତମା ଦିଦି, ସୁଲୋଚନା ଦିଦି, ମାମି ଦିଦି, ମଦନ ଭାଇ, ବଣ୍ଟି ଭାଇ, ରମେଶ ଭାଇ, ନୀଲୁ ଭାଇ, ଲକ୍ଷ୍ମୀଧର ଭାଇଙ୍କ ସମେତ ଅନ୍ୟମାନେ ପଥଚାରୀଙ୍କୁ ପଣା ବଣ୍ଟନ କରିଥିଲେ। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଏହି କେନ୍ଦ୍ରରେ ଜଳ ବିତରଣ କରାଯିବ ବୋଲି ସାରଥୀ ଆଶ୍ରମ ପକ୍ଷରୁ ସୂଚନା ମିଳିଛି। Bureau report, HTV Odia.
ଦିଅ। ଦିଅ।